ଦେଖନ୍ତୁ, ଆପଣ ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟରର ସାର୍ଟିଫିକେଟ୍ କିପରି ଫ୍ରିରେ ନେବେ। ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟରର ସାର୍ଟିଫିକେଟ୍ ଫ୍ରିରେ ନେବା ପାଇଁ ହେଲେ ଆପଣଙ୍କୁ NSDC skill ଇଣ୍ଡିଆର ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରକୁ ଯାଇକି ସେଇଠୁ ଇନଷ୍ଟଲ୍ କରି ନେବା ପାଇଁ ପଡ଼ିବ। ତ ଇନଷ୍ଟଲ୍ କରିବେ କେମିତି? ସେଠି ଲେଖିବେ ଇ ସ୍କିଲ୍ ଇଣ୍ଡିଆ, ଲେଖିକି ସର୍ଚ୍ଚ କରିଦେବେ। ଇ ସ୍କିଲ୍ ଇଣ୍ଡିଆ ଦେଖିକି ସର୍ଚ୍ଚ କଲା ପରେ ଏଇଭଳିଆ ଗୋଟିଏ ଆଇକନ୍ ଆପଣଙ୍କୁ ଦେଖାଦେବ। ଯେହେତୁ ମୁଁ ସେଟାକୁ ଇନଷ୍ଟଲ୍ କରିଦେଇଛି, ସେଥିପାଇଁ ମୋତେ ଇନଷ୍ଟଲ୍ କରିବା ପାଇଁ କହୁନି, ଡାଇରେକ୍ଟଲି ଓପେନ୍ କରିବା ପାଇଁ କହୁଛି। ଯେହେତୁ ଆପଣ ଏହାକୁ ଇନଷ୍ଟଲ୍ କରିନଥିବେ, ତାହେଲେ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ଏଇଭଳିଆ ଗୋଟିଏ ଆଇକନ୍ ଆପଣଙ୍କ ମୋବାଇଲକୁ ଆସିଯିବ। ଯଦି ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଡେସ୍କଟପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗୁଲକୁ ଯାଇକି ସେଠି ଲେଖିବେ ଇ ସ୍କିଲ୍ ଇଣ୍ଡିଆ ଏବଂ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ପେଜ୍ ଖୋଲିଯିବ। ସେଠି ଯାଇକି ଆପଣ ରେଜିଷ୍ଟର କରିବେ ଆଉ ପେଜ୍କୁ ଓପେନ୍ କରିନେବେ। ଯେହେତୁ ଆମେ ମୋବାଇଲରେ ଇନଷ୍ଟଲ୍ କରିଛେ, ତାହେଲେ ଆମେ ଏଠି ତାକୁ ଖୋଲିନେବା। ମୁଁ ଯେହେତୁ ରେଜିଷ୍ଟର କରିଦେଇଛି, ତ ଆଉ ରେଜିଷ୍ଟର କରିବି ନାହିଁ। ଆପଣ ରେଜିଷ୍ଟର କରିନଥିଲେ ରେଜିଷ୍ଟର କରିନେବେ। ରେଜିଷ୍ଟର ଆପ୍ଲିକେସନ୍ଟି ଇନଷ୍ଟଲ୍ ହେଲା ପରେ ସେଠି ଆପଣଙ୍କୁ ରେଜିଷ୍ଟର କରିବା ପାଇଁ କହିବ। ଯେହେତୁ ଆପଣ ନ୍ୟୁ ୟୁଜର୍ ହେଇଥିବେ, ତ ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣଙ୍କୁ ଦେଖାଯିବ ଯେ ଇ ସ୍କିଲ୍ ଇଣ୍ଡିଆ ଦେଖାଯିବ। ରାଇଟ୍ ସାଇଡ଼୍ କୋଣକୁ ଆପଣଙ୍କ ନାଁ, ଆଉ ଯଦି ପିକ୍ ଦେଇଥିବେ ତାହେଲେ ଆପଣଙ୍କ ପିକ୍ ବି ସେଠି ଦେଖାଯିବ। ତାପରେ ଆମେ ଖୋଜୁଥିଲେ କ'ଣ? Domestic data entry operator in English. ଯେହେତୁ ମୁଁ domestic data entry operator in ଇଂଲିଶର course complete କରିସାରିଛି, ଏଠି ଦେଖିପାରୁଥିବେ ଆପଣ, ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟରର ହିନ୍ଦୀ କୋର୍ସ ବି ମୁଁ କମ୍ପ୍ଲିଟ୍ କରିସାରିଛି ଆଉ ଡାଟା ଏଣ୍ଟ୍ରି ଅପରେଟର ଇଂଲିଶର କୋର୍ସ ବି ମୁଁ କରିସାରିଛି। ସେଥିପାଇଁ ମୋତେ ଏଠି ସିଏ ଶୋ କରିଦେଉଛି। ଯେହେତୁ ଆପଣ ନ୍ୟୁ ୟୁଜର୍ ହେଇଥିବେ, ତ ଆପଣ ଯିବେ ଡାଇରେକ୍ଟଲି ସର୍ଚ୍ଚ ବଟନ୍କୁ। ସର୍ଚ୍ଚ ବଟନ୍କୁ ଗଲା ପରେ ଆପଣଙ୍କୁ ଏଠି ଦେଖାଦେଉଥିବ, ଦେଖିବେ IT ଏବଂ ITS। IT ଏବଂ ITSକୁ ଟଚ୍ କରିବେ। ITSକୁ ଟଚ୍ କଲା ପରେ, ଯେହେତୁ ମୋର ଟିକେ ନେଟ୍ ସ୍ଲୋ ଅଛି, ପାଗ ଖରାପ ଯେହେତୁ ସ୍ଲୋ ଅଛି, ସେଥିପାଇଁ ନେଟ୍ ସ୍ଲୋ ଦ୍ୱାରା ଲେଟ୍ରେ ଖୋଲିଲା। ଏବେ ଦେଖନ୍ତୁ, ଏଠି ପ୍ରଥମେ ଆସିଲା ଆପଣଙ୍କର CRM domestic voice. ଯେହେତୁ ଆମେ domestic data entry operator in English ଖୋଜୁଛେ, ତ ଆମେ ଇଂଲିଶକୁ ଖୋଜିବା। ଡାଟା ଏଣ୍ଟ୍ରି ଅପରେଟର ତଳକୁ ଯିବା, ଗୋଟେ ଗୋଟେ କୋର୍ସ ଏଠି ଆସିଯିବ। ଦେଖନ୍ତୁ, digital literacy, computer hardware, CRM BPO। ତଳକୁ ଯିବା, ତଳକୁ ଯିବା। ତାପରେ ଦେଖିପାରୁଥିବେ, ଏଠି ଆସିଲା ଗୋଟେ କ'ଣ? Web design and development, CRM domestic voice, web designing, big data। Big data ବହୁତ ଦାମିକା ଦାମିକା କୋର୍ସ ଗୁଡ଼ା ଏଠି ଟୋଟାଲି ଫ୍ରିରେ ଦିଆଯାଉଛି। କିଛି ପେଡ଼୍ ବି ଅଛି, ଯେଉଁଗୁଡ଼ାକି ଆପଣଙ୍କୁ ପେଡ଼୍ରେ ଦିଆ ଟଙ୍କା କିଛି ପେଡ଼୍ କଲା ପରେ ସେଇଟା ଆପଣ ପଢ଼ିପାରିବେ। ଯେହେତୁ ଆମେ ଫ୍ରି ଅଫ୍ କୋର୍ସକୁ ଖୋଜୁଛେ ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟରର, ତ ସେ ଥିବ ତଳ ପଟେ, ଖୋଜିବା। ଆସନ୍ତୁ ଦେଖିବା ଆମେ। ଏଠି ମିଳୁନାହିଁ। ଯେହେତୁ ଏଠି ମିଳୁନାହିଁ, ତାହେଲେ ଆମକୁ ଡାଇରେକ୍ଟଲି ୟାକୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ ବଟନ୍କୁ ଯାଇକି ଆମେ ଏଠି ଲେଖିବା ଡାଟା ଏଣ୍ଟ୍ରି ଅପରେଟର। ତାପରେ ସର୍ଚ୍ଚ ବଟନ୍କୁ ସର୍ଚ୍ଚ କରିଦେବା। ଦେଖନ୍ତୁ, ଏଠି ଆସିଯାଇଛି। ଯେହେତୁ ମୁଁ ସେଠି ସର୍ଚ୍ଚ କଲି ଡାଟା ଏଣ୍ଟ୍ରି ଅପରେଟର, ଗୋଟେ ଆସିଲା ଦେଖନ୍ତୁ ଫ୍ରି ଇନ୍ ଇଂଲିଶ, ଗୋଟେ ଆସିଗଲା ଫ୍ରି ଇନ୍ ହିନ୍ଦୀ। ଯେହେତୁ ଆମେ ଇଂଲିଶଟାକୁ କରିବା ପ୍ରଥମେ, ତ ଇଂଲିଶକୁ ଯାଇକି ଟଚ୍ କରିଦେବା। ଇଂଲିଶକୁ ଟଚ୍ କରିଗଲା ପରେ ଦେଖିବେ, ଏଠି ଆସିଗଲା ଆପଣଙ୍କର domestic data entry operator in English। Sector ହେଉଛି IT ଏବଂ ITES, language ହେଉଛି ଇଂଲିଶ, ପ୍ରାଇସ୍ ହେଉଛି ଫ୍ରି। ମୁଁ ଯେଉଁ କହୁଥିଲି ପ୍ରଥମେ, ଏଠି ପ୍ରାଇସ୍ ରହିବ ଫ୍ରି, କିଛି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଆଉ ଆପଣଙ୍କୁ ଯିଏ ଟ୍ରେନିଂଟା ଦେବେ, ସେ ହେଉଛନ୍ତି ସ୍କିଲ୍ ଟ୍ରେନର୍, ଯିଏକି ନଲେଜ୍ ପାର୍ଟନର୍ ଅଛନ୍ତି ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟରର, ସରି, ନଲେଜ୍ ପାର୍ଟନର୍ ଅଛନ୍ତି ସ୍କିଲ୍ ଇଣ୍ଡିଆର। ଆଉ କୋର୍ସ ଡିସ୍କ୍ରିପ୍ସନ୍ ଦେଇଛି, "This course is designed to help you in understanding skill related to the domestic data entry operator. After completing this course, you will be able to get all over knowledge of the work of domestic data entry operator." Name ରହିଛି domestic data entry operator English, language ରହିଛି ଇଂଲିଶ, ଡ୍ୟୁରେସନ୍ ହେଉଛି 20 ଘଣ୍ଟା। 20 ଘଣ୍ଟା ଭିତରେ ଆପଣ ଏ କୋର୍ସଟାକୁ ସାରିବା ପାଇଁ ପଡ଼ିବ। ସେକ୍ଟର ହେଉଛି IT ଏବଂ ITS। QP code ହେଉଛି ଏହାର SSC/Q2212। Price ହେଉଛି ଫ୍ରି, ଜମାରୁ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଆଭେଲେବଲ୍ ହେଉଛି ଫୁଲ୍ ଟାଇମ୍, ଆପଣ ଯେତେବେଳେ ଇଚ୍ଛା ସେତେବେଳେ କରିପାରିବେ। ସେମିତି କିଛି ଟାଇମ୍ ଟେବୁଲ୍ ନାହିଁ। ଯେବେ ଚାହିଁବେ ଆଡ଼ମିସନ୍ ନେଇପାରିବେ, ଯେବେ ଚାହିଁବେ କୋର୍ସକୁ ଷ୍ଟାର୍ଟ କରିବେ, ଯେତେବେଳେ ଇଚ୍ଛା ବୁଲି ବୁଲିକି ଆପଣ ପାଠ ପଢ଼ି ପାରିବେ। ପ୍ରି କ୍ୱାଲିଫିକେସନ୍ ହେଉଛି ଏହାର 10th, 9th ଏବଂ 10th।
କ୍ୱାଲିଫିକେସନ୍ ହେଉଛି ନାଇନ୍ଥ ଏବଂ 10th। ୟା ପୂର୍ବରୁ ମୁଁ ଗୋଟେ ଛାଡ଼ି ଦେଇଛି, ଦେଖନ୍ତୁ, ସାର୍ଟିଫିକେଟ୍ ଆଭେଲେବିଲିଟି। କୋର୍ସ ସରିଲା ପରେ ଆପଣଙ୍କୁ ଗୋଟେ ଯେଉଁ ନଲେଜ୍ ପାର୍ଟନର ଥିଲା ସ୍କିଲ୍ ଟ୍ରେନର୍ର, ତାଙ୍କ ଥ୍ରୋରୁ ଗୋଟିଏ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ। ସେଇଟା ହେଉଛି NSQF level 4ର ସାର୍ଟିଫିକେଟ୍, ଯେଉଁଟାକି ହେଉଛି Government of India NSQF level 4ର ସାର୍ଟିଫିକେଟ୍ ଆପଣଙ୍କୁ ଫ୍ରିରେ ଦିଆଯିବ। ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।